କଣ୍ଟାବାଞ୍ଜି ଅଞ୍ଚଳରେ ଖରାର ପ୍ରକୋପ ଗତ 2 ଦିନ ଧରି, 2-3 ଦିନ ଧରି ପାରଦ 40 ଡିଗ୍ରୀ ଉପରେ ରହୁଛି। ପ୍ରବଳ ଖରା ଏବଂ ଝାଞ୍ଜି ପବନ ବହିବା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଅତି ଜରୁରୀ କାମ ନ ପଡ଼ିଲେ ଲୋକେ ଘରୁ ପଦାକୁ ବାହାରୁନାହାନ୍ତି। ଲସି, ତରଭୁଜ, ଆଖୁରସ, ଆଇସ୍କ୍ରିମ୍ ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି।
ଖରା ବହୁତ ଅଛେ, ଘରୁ ବାହାରବାର୍ ଲାଗି ମୁସ୍କିଲ ଅଛେ, କିନ୍ତୁ କିଛି ଅସୁବିଧା କାମ ହେଲେ ହସ୍ପିଟାଲ କାମର ଲାଗି ବାଧ୍ୟ ହେବାକେ ପଡ଼ୁଛି। ପ୍ରବଳ ଖରାରେ ବି ମେଡ଼ିକାଲ କାମର ଲାଗି ଆସିବାକେ ପଡ଼ୁଛି। ଆଉ ଖରା ବହୁତ ହେବାର ଯୋଗୁଁ ପାଏନ୍ର ବି ଅସୁବିଧା ହଉଛେ। ଆରୁ ଯେନ୍ ସୁବିଧା ମାନେ ଟିକେ ପାଏନ୍ର ହେଲେ ଭଲ ହେତା।
ଖରା ତ ବହୁତ ବଢ଼ିଛେ ଆଜ୍ଞା, ଆର୍ ଯେତେବେଳେ ଜରୁରୀ କାମ ଥିଲେ ଏକା ଘରୁ ବାହାରୁଛୁଁ। ଆରୁ ଟିକେ ରାହା ପାଇବାର୍ ଲାଗି ଆମେ ଥଣ୍ଡା ପାନୀୟ ଜଳ ଏଇଟା ପିଇବାକେ ପଡ଼ୁଛେ ଆମକେ। ଯେନ୍ଟାକି ଆମର ଜଳଛତ୍ର ମାନେ କରିଛନ୍, ସେନେ ଯଦି ଆମର ORS ପାଣି ଆରୁ ଯଦି ଦହି ପାଣି ବ୍ୟବସ୍ଥା ଯଦି ହେଇପାରତା ବୋଲେ ଆର୍ ଭଲ ହେତା ଆଜ୍ଞା।